ଏବେ ବି ସନ୍ଦେହ ଘେରରେ ରାଜଧାନୀରେ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ରେଲୱେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟା ବିରୋଧରେ ସୋସିଆଲ ମିଡିଆରେ ମୋଟିଭେସନାଲ ସ୍ପିଚ୍ ଦେଉଥିବା ଆଦିତ୍ୟ ଏତେ ଶୀଘ୍ର ଚାଲିଯିବେ ବୋଲି ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପ୍ରଶଂସକ। ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ କରିବା ପାଇଁ ଆଦିତ୍ୟଙ୍କ ସୋସିଆଲ ମିଡିଆର ପ୍ରଶଂସକମାନେ ଆଜି ଥାନାରେ ଅଭିଯୋଗ କରିବେ। ଆଦିତ୍ୟ ମାନବବାଦୀ ଭାବେ ବେଶ୍ ଜଣାଶୁଣା। ସୁନ୍ଦରପଦାରେ ଗୋଟିଏ ବୃଦ୍ଧାଶ୍ରମ କରିଥିବା ବେଳେ ପିପୁଲ ଫର୍ ସେବା ନାଁରେ ଗୋଟିଏ ସଂଗଠନ କରିଥିଲେ ଆଦିତ୍ୟ। ସୋସିଆଲ ମିଡିଆରେ ଆଦିତ୍ୟଙ୍କ ଶହ ଶହ ଫଲୋୟର ରହିଛନ୍ତି। ଗତକାଲି ଲିଙ୍ଗରାଜ ଷ୍ଟେସନ ରେଳଲାଇନ କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏବେ ବି ସନ୍ଦେହ ଘେରରେ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ରହିଛି ଏବଂ ଯାହା ସୂଚନା ଆସୁଛି ଯେ ଅଭିଯୋଗ ମଧ୍ୟ କରାଯିବ ତାଙ୍କ ପ୍ରଶଂସକମାନଙ୍କ ପକ୍ଷରୁ।
ନିହାତି ଭାବରେ ଅଭିଯୋଗ କରାଯିବ ନୁହେଁ, ଅନଲାଇନ ଅଭିଯୋଗ ଅଲରେଡି କରା ସରିଲାଣି ସୁପ୍ରିୟା। ସୋସିଆଲ ମିଡିଆର ଯୋଉ ଫ୍ୟାନ୍ସ ରହିଛନ୍ତି, ସେମାନଙ୍କର ପ୍ରଶଂସକ ରହିଛନ୍ତି, ସେମାନଙ୍କ ପକ୍ଷରୁ ଆରପିଏଫ ଜିଆରପି ଯିଏ କେସ୍ଟି ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ତାଙ୍କର ସୋସିଆଲ ମିଡିଆରେ, ଟ୍ୱିଟରରେ ଏବଂ ସିସିଟିଏନ୍ ମାଧ୍ୟମରେ ସେମାନେ ଅଲରେଡି ଅଭିଯୋଗ କରିସାରିଲେଣି। ଯେହେତୁ ପରିବାର ଲୋକେ ଭାଙ୍ଗି ପଡିଥିଲେ ଗତକାଲି ଏଭଳି ଏକ ହଠାତ୍ ଦୁଃଖଦ ଖବର ପାଇ, ସେ ସମୟରେ ଏଫଆଇଆର ରେ କଣ ଲେଖିଛନ୍ତି କଣ ନାହିଁ ଏବଂ ଯୋଉ ଭଳି ଆତ୍ମହତ୍ୟାର ରୂପ ଦିଆଯାଉଛି ତାକୁ ବିରୋଧ କରୁଛନ୍ତି ପ୍ରଶଂସକ ମାନେ। ଯିଏ ମୋଟିଭେସନାଲ ସ୍ପିଚ ଦଉଥିଲେ ସିଏ କିଭଳି ଏଭଳି ପଦକ୍ଷେପ ନେଇପାରନ୍ତି, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପ୍ରଶଂସକ। ଯାହାର ପରିଣାମ ସ୍ୱରୂପ ପ୍ରତି ଜିଲ୍ଲାର ଯେତେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ସମସ୍ତଙ୍କ ପକ୍ଷରୁ ଅନଲାଇନ ମାଧ୍ୟମରେ ଅଲରେଡି ଅଭିଯୋଗ ହୋଇସାରିଲାଣି। ତେବେ ବର୍ତ୍ତମାନ ନଜର ରହୁଛି ଦିଗ, ତଦନ୍ତର ଦିଗ। କିଛି ସ୍ୱେଚ୍ଛାସେବୀ ସଂଗଠନ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ, କିଛି ସିବିଆଇ କୁ ହସ୍ତାନ୍ତର, ଏମିତି ମଧ୍ୟ ଦାବି ଉପସ୍ଥାପନ କରୁଛନ୍ତି। ବାରମ୍ବାର ପ୍ରତି ଦିନକୁ ପାଖାପାଖି ଯଦି ସକାଳୁ ନଜର କରିବେ, ଅନେକ ସୋସିଆଲ ମିଡିଆରେ ପଡି ସାରିଲାଣି ଯେ ତାଙ୍କର ଏହା ଆତ୍ମହତ୍ୟା ନୁହେଁ, ଏହାକୁ ରୂପ ଦିଆଯାଉଛି, ଏହା ପଛରେ ଅନେକ କାରଣ ରହିଛି, ଷଡଯନ୍ତ୍ର ରହିଛି, ବିଭିନ୍ନ ପ୍ରକାର ଅଭିଯୋଗ ହେଉଛି ତାଙ୍କର ପ୍ରଶାସକଙ୍କ ଦ୍ୱାରା ଲିଖିତ ଅଭିଯୋଗ ମଧ୍ୟ ହୋଇସାରିଲାଣି। ତେବେ ବର୍ତ୍ତମାନ ନଜର ରହୁଛି ପୋଲିସର ଦିଗ, ତଦନ୍ତର ଦିଗ କେଉଁ ଆଡକୁ ଯାଉଛି, ସେ ଅଞ୍ଚଳକୁ ଆଉ ଅଧିକ କିଛି ତାଙ୍କୁ ପଚରା ଉଚରା କରାଯିବ କି ପରିବାର ଲୋକଙ୍କୁ ନେଇ, ତାଙ୍କର ସଂସ୍ଥା ସହିତ ଯୋଉମାନେ ଜଡିତ, କିମ୍ବା ତାଙ୍କର ଫୋନକୁ ଟ୍ରେସ୍ କରାଯିବ। କାହିଁକିନା ଗତକାଲି ଆମେ ଯେତେବେଳେ ଦେଖୁଥିଲେ ତାଙ୍କ ମୃତ୍ୟୁର ପୂର୍ବ ରାତି 7:14 ପର୍ଯ୍ୟନ୍ତ ସେ ପୋଷ୍ଟ କରୁଥିଲେ, କିନ୍ତୁ ହ୍ୱାଟ୍ସଆପରେ ଲାଷ୍ଟ ସିନ୍ ତାଙ୍କର 11:40 ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉଛି ବୋଲି ଯାହା ଦାବି କରାଯାଉଛି। ତେବେ ସେ ଦିଗକୁ ମଧ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରିପାରେ। ତେଣୁ ସ୍ପଷ୍ଟ ହେବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଆଦିତ୍ୟଙ୍କର ମୃତ୍ୟୁ ପଛରେ ରହସ୍ୟ କଣ ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ପ୍ରଶଂସକ ରହିଥିଲେ, ସମସ୍ତଙ୍କ ଭିତରେ ଗୋଟେ ଇଏ ରହୁଛି ସେମାନେ ଯେ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, କିମ୍ବା ଯଦି ପରିବାର ଲୋକେ ଏପର୍ଯ୍ୟନ୍ତ ଆତ୍ମହତ୍ୟାର ଅଭିଯୋଗ କରନ୍ତି, ଅଭିଯୋଗରେ ଯେତେବେଳେ ଜିଆରପିର ଅଭିଯୋଗ ହୋଇଛି ଯେ ଆଶ୍ଚର୍ଯ୍ୟଜନକ ମୃତ୍ୟୁ, ସେ ଘରେ ହଠାତ୍ କାହିଁକି?
ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।